ଯେନ୍ଥିଲାଗି କେନ୍ଦ୍ର ସରକାର ଗୋଟେ ଯୋଜନା, ସେଥିରେ ଓଡ଼ିଶାର ବହୁତ ଜାଗାକେ ପଇସା ଆସିଛେ। ଓମେନ୍ସ କଲେଜ ଝାରସୁଗୁଡ଼ାକେ 5 କୋଟି ଟଙ୍କା ପିଏମ୍ ଉଷା ଯୋଜନାରେ ଆସିছে। ମୁଁ ସେଥିଲାଗି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଓ କେନ୍ଦ୍ର ସରକାରକୁ ବି ଧନ୍ୟବାଦ ଦେଉଛି। ଇବ୍ ନଦୀରେ ବ୍ରିଜ ବହୁତ ଦିନର ଦାବି ଥିଲା। ଇବ୍ ନଦୀରେ ବ୍ରିଜ ହେବାର ଲାଗି ତୃତୀୟ ବ୍ରିଜ ଏଥର ଟେଣ୍ଡର ହେଇକି କାମ ବି ଆରମ୍ଭ ହୋଇସାରିଛି ଏବଂ କନକତୋରା ରାସ୍ତା ଲାଗି 2600 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର ହେଲା ପରେ ଆୟୁଷ୍ମାନ ଯୋଜନାର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନେ ଯେ କେନ୍ଦ୍ର ସରକାରର ପଇସା ପାଉଥିଲେ, ଓଡ଼ିଶା ସରକାର ବହୁତ ଲୋକ ଚାଷୀମାନଙ୍କର ନାମ ତାଲିକା କେନ୍ଦ୍ରକେ ନାଇଁ ପଠାଉଥାଏ। ଏଥିଲାଗି ନାଇଁ ପଠାଉଥାଏ ଯେ ବେଶୀ ସଂଖ୍ୟାରେ ଯଦି ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ପାଇବେ, ତାହେଲେ ହୁଏତ ସେମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ, ବିଜେପିକେ ସମର୍ଥନ କରିବେ। ଅନେକ ଜନକଲ୍ୟାଣକାରୀ ଯୋଜନା ରାଜ୍ୟରେ ବିଗତ ଦିନର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର କେନ୍ଦ୍ରର ସଫଳ ଯୋଜନା ଓଡ଼ିଶାରେ ଲାଗୁ ନାଇଁ କରୁଥାଏ। ଡବଲ ଇଞ୍ଜିନର ସରକାର ହେଲା ପରେ କେନ୍ଦ୍ରର ଅନେକ ଯୋଜନା ଡବଲ ଇଞ୍ଜିନରେ ଡବଲ ବିକାଶ ହେବାର ଲକ୍ଷ୍ୟ ନେଇକି କେନ୍ଦ୍ର ଓ ରାଜ୍ୟ ସରକାର କାମ କରୁଛନ୍ତି। ଏବଂ ତାର ସାଙ୍ଗେ ସାଙ୍ଗେ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା କହିକି ମୋର କଥା ସମାପ୍ତ କରିବି। ଭିଜିଲାନ୍ସ ବିଭାଗ, ବିଗତ ଦିନରେ ବି ଭିଜିଲାନ୍ସ ବିଭାଗ ବିଭିନ୍ନ ବିଡିଓ, ବିଭିନ୍ନ ଜେଇ, ବିଭିନ୍ନ ଅଧିକାରୀମାନଙ୍କୁ ଟ୍ରାପ୍ କରୁଥିଲା। ଯେଉଁମାନେ ପିସି କରୁଥିଲେ, ପଇସା ନେଉଥିଲେ, ଦରମାରୁ ବହୁତ ଅଧିକା, 100 ଗୁଣ, 200 ଗୁଣ ଅଧିକା ପଇସା ରଖିଥିଲେ, ଦୁଇ ନମ୍ବରୀ ପଇସା ହାସଲ କରୁଥିଲେ। କିନ୍ତୁ ଆମ ସରକାର ଏଇ ବର୍ଷେ ଭିତରେ ଯଦି ହିସାବ କରିବେ, ବ୍ୟାପକ ମାତ୍ରାରେ ଗୋଟେ ସ୍କାନ କରିଛି। ସ୍କାନିଂରେ ରଖୁଛି ସବୁ ଅଧିକାରୀମାନଙ୍କୁ ଓଡ଼ିଶାର ଏବଂ ସେଟାର ଜରିଆରେ ତଥ୍ୟ ସଂଗ୍ରହ କରାହଉଛି ଯେ କିଏ ସାଧାରଣ ଲୋକରୁ, ଗରିବ ଲୋକମାନଙ୍କରୁ କିମ୍ବା ଯୋଜନାର ପଇସା ହଡ଼ପ କରିକି କରୁଛି। ଆଉ ବର୍ଷେ ଭିତରେ ଆପଣ ଦେଖିବେ, ଓଡ଼ିଶା ସରକାର ବହୁତ ବଡ଼ ବଡ଼ ଅଧିକାରୀମାନଙ୍କୁ, ବିଗତ ଦିନର ସରକାର ତ କେନ୍ସି ଆଇଏଏସ୍ ଅଫିସରମାନଙ୍କୁ ଛିନି ପାରୁଥିଲେ। ଏଥିଲାଗି ଛିନି ପାରୁଥିଲେ ଯେ ଓଡ଼ିଶାରେ ନବୀନ ବାବୁ ଯଦିଓ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଓଡ଼ିଶା ସରକାରର ନେତୃତ୍ୱ ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ନେତୃତ୍ୱ ନେଉଥିଲେ। ସେଇଥିଲାଗି ବଡ଼ ବଡ଼ ଅଫିସର ମାନେ ଓଡ଼ିଶାର ସୁରକ୍ଷିତ ଥିଲେ। ଆଜି କିନ୍ତୁ ଭିନ୍ନ ହୋଇଛି। ଜଣେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର, ଆପଣମାନେ ଜାଣିଛନ୍, ତାଙ୍କୁ ବି ଆରେଷ୍ଟ କରିଛେ ଭିଜିଲାନ୍ସ। 47 ଲକ୍ଷରୁ ଅଧିକା ଟଙ୍କା ବାହାର କରିଛେ, ସସ୍ପେଣ୍ଡ ହୋଇଛନ୍, ସେ ବି ଜେଲରେ ଅଛନ୍। ଆଗାମୀ ଦିନରେ ବି ଯଦି ଏନ୍ତା କେନ୍ସି ଆଇଏଏସ୍, ବଡ଼ ବଡ଼ ଆଇଏଏସ୍ କି ଆଇପିଏସ୍, ଯେଡ଼େ ବଡ଼ ଅଧିକାରୀ ହଉ, ଯଦି ଜନକଲ୍ୟାଣକାରୀ ଯୋଜନାର ପଇସା ହଡ଼ପ କରିବେ, ଲୋକମାନଙ୍କର ବିକାଶର ଲୋକମାନଙ୍କର ପଇସା ହଡ଼ପ କରିବେ, ସେ ଦଶା ସେମାନେ ବି ଭୋଗିବେ। ଏଇଟା ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସଫଳ ହେବାକେ ଯାଉଛି ଏବଂ ବ୍ୟବସ୍ଥା ସିଷ୍ଟମ ଠିକ ଢଙ୍ଗରେ ଚଲାବାକେ ଯାଉଛି। ଏବଂ ଶେଷରେ ଆଉ ଗୋଟେ ବଡ଼ କଥା ବି କହିବାର ଲାଗି ଚାହିଁବି। ଆପଣମାନେ ସମସ୍ତେ ଜାଣିଛନ୍ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା। ନବ ଦାସ ହତ୍ୟାକାଣ୍ଡ ଘଟଣାକେ ଚପେଇ ଦେବାର ଲାଗି ସବୁ ପ୍ରକାର ଯୋଜନା ବିଗତ ଦିନର ସରକାର କରିଥିଲେ ଏବଂ ଯେଉଁମାନେ ପ୍ରମୁଖ ହତ୍ୟାକାରୀ ତାଙ୍କର ପାଖେ କେନ୍ତା ପୋଲିସ ନାଇଁ ପହଞ୍ଚିବା କିମ୍ବା କ୍ରାଇମ ବ୍ରାଞ୍ଚର ତଦନ୍ତ ଜରିଆରେ ସେମାନଙ୍କର, ସେ ଲୋକମାନଙ୍କର ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ କେବେ କେନ୍ତା ସୁରକ୍ଷା ଦିଆଯିବା, ସେ କାମ ସେମାନେ କରିଥିଲେ। କିନ୍ତୁ ଏବେ ସରକାର ବଦଳିଲା ପରେ କ୍ରାଇମ ବ୍ରାଞ୍ଚ, ମୋହନ ଚରଣ ମାଝୀଙ୍କ ସରକାରର କ୍ରାଇମ ବ୍ରାଞ୍ଚ ପ୍ରକୃତ ତଦନ୍ତ, ଫେର ଥରେ ଫାଇଲ ଓପନ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିବେ, ତଦନ୍ତ ଯେନ୍ ଦିଗରେ ଯାଉଛେ, ଇ ପର୍ଦ୍ଦା ପଛରେ ଯେନ୍ମାନେ ସମ୍ପୃକ୍ତ ଥିଲେ ନବ ଦାସ ହତ୍ୟାକାଣ୍ଡରେ, ସେମାନେ ବି ଆଗାମୀ ଦିନରେ ମୋହନ ଚରଣ ମାଝୀଙ୍କର ସରକାର, ମୋହନ ଚରଣ ମାଝୀଙ୍କର ପୋଲିସ ସେମାନଙ୍କର ତକ ପହଞ୍ଚିବାରେ ସଫଳ ହେବେ। ସମସ୍ତଙ୍କୁ ଧନ୍ୟବାଦ।